ନମସ୍କାର, ମୁଁ ସୁଦେଶନା ଆପଣମାନଙ୍କୁ ସ୍ୱାଗତ କରୁଛି କୃଷି ଜାଗରଣକୁ। ପ୍ରଥମେ ନଜର ପକାଇବା ଏ ସପ୍ତାହର ମୁଖ୍ୟ କୃଷି ଖବର ଉପରେ। ନୂତନ ବର୍ଷ 2023କୁ ଅଭିନନ୍ଦନ। ଲାଲଗଡ଼ରେ ହସୁଛି ଲାଲ ଫଳ। ଆଜି ହେଉଛି ସୂର୍ଯ୍ୟ ଉପାସନାର ଏକ ବିଶେଷ ଦିବସ ଶାମ୍ବ ଦଶମୀ। ଆସନ୍ତା 3 ଦିନ ଶୀତ କମ୍। ଗଞ୍ଜାମରେ କେଉଡ଼ା ଫୁଲ ଏବଂ କାଜୁ ଚାଷ ପାଇଁ ନୂତନ କୃଷି ନୀତି। ପ୍ରାକୃତିକ ଚାଷ ଉପରେ 1584 କୋଟି ଜାତୀୟ ମିଶନକୁ କେନ୍ଦ୍ରର ଅନୁମୋଦନ। ମିଲେଟ୍ରେ ବିଶ୍ୱ ରାଜଧାନୀ ହେବ ଭାରତ। 60 ପ୍ରକାର ଦେଶୀ ମାଣ୍ଡିଆ ବିହନ ବିକଶିତ। ୱାନ୍ ର୍ୟାଙ୍କ ୱାନ୍ ପେନ୍ସନଧାରୀଙ୍କ ପେନ୍ସନ ଯୋଜନାକୁ ସଂଶୋଧିତ କରିଛି କ୍ୟାବିନେଟ୍। ସରକାରଙ୍କ ବଡ଼ ନିଷ୍ପତ୍ତି, ଆସନ୍ତା ବର୍ଷ ଯାଏଁ ମିଳିବ ମାଗଣା ରାସନ। ସଂସଦ ପରିସରରେ ମିଲେଟ୍ ମଧ୍ୟାହ୍ନ ଭୋଜନ। ଫିକିର ପ୍ରଥମ ଓଡ଼ିଆ ସଭାପତି ଭାବେ ଦାୟିତ୍ୱ ନେଲେ ଶୁଭକାନ୍ତ ପଣ୍ଡା। ଓଡ଼ିଶା କୃଷି ନେତୃତ୍ୱ ପୁରସ୍କାର 2022ରେ ସମ୍ମାନିତ। DBT ମାଧ୍ୟମରେ କୃଷି ଉପକରଣ ଉପରେ ମିଳିବ ସବସିଡି। ଡାଲି ଜାତୀୟ ଫସଲ ନିମନ୍ତେ କେନ୍ଦ୍ରର ସହାୟତା। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ବିଦାୟ ନେଇଛି ବର୍ଷ 2022। ନୂଆ ଆଶା ନୂଆ ଉତ୍ସାହ ନେଇ ପଦାର୍ପଣ କରିଛି ନୂଆ ବର୍ଷ 2023। ସାରା ବିଶ୍ୱ ନୂତନ ନୂଆ ବର୍ଷକୁ କରିଛି ଅଭିନନ୍ଦନ। ଓଡ଼ିଶାରେ ବି ଦେଖିବାକୁ ମିଳିଛି ନୂଆ ବର୍ଷ ଉତ୍ସାହ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ଆତସବାଜି କରି ନୂଆ ବର୍ଷକୁ ସ୍ୱାଗତ କରିଛନ୍ତି ଓଡ଼ିଶାବାସୀ। ଏହାସହ ଦେବପୀଠ ପର୍ଯ୍ୟଟନ ସ୍ଥଳୀରେ ଦେଖିବାକୁ ମିଳିଥିଲା ଲୋକଙ୍କ ଭିଡ଼। ଲୋକେ ପରସ୍ପରକୁ ଅଭିନନ୍ଦନ ଜଣାଇ ନୂଆ ରୂପରେ ନୂଆ ଆଶାରେ ନୂଆ ଜୀବନଯାତ୍ରା ଆରମ୍ଭ କରିବାକୁ ଦେଉଛନ୍ତି ପ୍ରତିଶ୍ରୁତି। କୋଣାର୍କରେ 2023ର ପ୍ରଥମ ସୂର୍ଯ୍ୟୋଦୟ। ନୂଆ ବର୍ଷର ପ୍ରଥମ ସୂର୍ଯ୍ୟୋଦୟ ଦେଖିବା ଲାଗି ପର୍ଯ୍ୟଟକଙ୍କ ଗହଳି। ସୂର୍ଯ୍ୟଦେବଙ୍କୁ ନମନ କରି ନୂଆ ବର୍ଷ ଆରମ୍ଭ କରିବାକୁ ଚନ୍ଦ୍ରଭାଗା ଲୋକଙ୍କ ଭିଡ଼। ହଜାର ହଜାର ପର୍ଯ୍ୟଟକ ସୂର୍ଯ୍ୟଦେବଙ୍କ ଦର୍ଶନ କରିବା ସହ ଚନ୍ଦ୍ରଭାଗାରେ ସମୁଦ୍ର ସ୍ନାନ କରିଛନ୍ତି। ସୂର୍ଯ୍ୟ ମନ୍ଦିର ବୁଲିବାକୁ ଆଜି ପର୍ଯ୍ୟଟକଙ୍କ ପାଇଁ ଟିକେଟ ଫ୍ରି କରାଯାଇଛି। ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟ ଲାଲଗଡ଼ ଭାବେ ବେଶ୍ ପରିଚିତ। ହେଲେ ଏହି ଲାଲଗଡ଼ ଜିଲ୍ଲା ପ୍ରଶାସନ ଓ ସୁନାବେଡ଼ାବାସୀଙ୍କ ଉଦ୍ୟମ ଯୋଗୁଁ ବର୍ତ୍ତମାନ ଲାଲ ଫଳ ପାଇଁ ଚର୍ଚ୍ଚାକୁ ଆସିଛି। ବର୍ତ୍ତମାନ ଜୈବିକ ପ୍ରଣାଳୀରେ ହସୁଛି ଷ୍ଟ୍ରବେରୀ ଚାଷ। ଚଳିତ ବର୍ଷ ପ୍ରଥମ କରି ପାଇଲଟ ପ୍ରୋଜେକ୍ଟ ଭାବେ ଜିଲ୍ଲାରେ ଷ୍ଟ୍ରବେରୀ ଚାଷ ହାତକୁ ନିଆଯାଇଛି। ପରୀକ୍ଷାମୂଳକ ଭାବେ 10 ଜଣ ଚାଷୀଙ୍କୁ ନେଇ 10 ଏକର ଚାଷ ଜମିରେ ଚାଷ କରାଯାଇଛି। ସମୁଦ୍ର ପତନଠାରୁ 3000 ଫୁଟ ଉଚ୍ଚତାରେ ଥିବା ସୁନାବେଡ଼ା ଅଭୟାରଣ୍ୟରେ ଲଗାତାର ସ୍ୱଳ୍ପ ବୃଷ୍ଟିପାତ ହେତୁ ମରୁଡ଼ି ପରିସ୍ଥିତି ଦେଖାଯାଉଥିଲା। ପ୍ରତିବର୍ଷ ଚାଷ ନଷ୍ଟ ହେଉଥିବାରୁ ଅଭୟାରଣ୍ୟର ଚାଷୀ ବହୁ କ୍ଷତି ସହୁଥିଲେ। ଚଳିତ ବର୍ଷ ଜିଲ୍ଲା ପ୍ରଶାସନ ତରଫରୁ ଅଭୟାରଣ୍ୟ ଚାଷୀଙ୍କୁ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ ପରୀକ୍ଷାମୂଳକ ଭାବେ ଷ୍ଟ୍ରବେରୀ ଚାଷ ହାତକୁ ନିଆଯାଇଛି, ଯାହାକି ସଫଳ ହୋଇଛି। ସୂର୍ଯ୍ୟଙ୍କର ବିଶେଷ ପୂଜା ଶାମ୍ବ ଦଶମୀ କେଉଁ ଆଦିମ ଓ ବୈଦିକ କାଳରୁ ଆଦି ଦେବତା ଭାବରେ ସୂର୍ଯ୍ୟ ଉପାସିତ ହୋଇ ଆସିଛନ୍ତି। ସେ ହିଁ ପୃଥିବୀର ସକଳ ଶକ୍ତିର ଆଧାର। ତେଣୁ ଗୃହାଙ୍ଗନଠାରୁ ମନ୍ଦିର ପର୍ଯ୍ୟନ୍ତ ସର୍ବତ୍ର ସୂର୍ଯ୍ୟ ପୂଜନକୁ ପ୍ରାଥମିକତା ଦିଆଯାଇଥାଏ। ପ୍ରତ୍ୟେକ ଦିନ ସ୍ନାନାନ୍ତେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବାର ପରମ୍ପରା ରହିଛି। ବ୍ରହ୍ମପୁରାଣ, କପିଳ ସଂହିତା, ପ୍ରାଚୀ ମାହାତ୍ମ୍ୟ ଓ ଶାମ୍ବ ପୁରାଣ ଆଦି ଗ୍ରନ୍ଥରେ ଶୁକ୍ଳପକ୍ଷ ଦଶମୀ ତିଥି ଅର୍କ କ୍ଷେତ୍ରରେ ସୂର୍ଯ୍ୟଙ୍କର ଆବିର୍ଭାବ ଦିବସ ରୂପେ ବର୍ଣ୍ଣିତ ଅଛି। ସେହି ଅନୁସାରେ ଓଡ଼ିଶାର ପ୍ରତ୍ୟେକ ଗୃହରେ ଶାମ୍ବ ଦଶମୀ ବା ସମ୍ବର ଦଶମୀ ଭାବରେ ସୂର୍ଯ୍ୟଙ୍କର ଏକ ବିଶେଷ ପୂଜା ଅନୁଷ୍ଠିତ ହୋଇଥାଏ। ରାଜ୍ୟର ତାପମାତ୍ରା 1ରୁ 2 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ଖସିଛି। ଫଳରେ ଶନିବାର ଦିନ ଅଳ୍ପ ଶୀତ ଅନୁଭୂତ ହୋଇଛି। ଶନିବାର ଦିନ ରାଜ୍ୟର ସର୍ବନିମ୍ନ ତାପମାତ୍ରା ଜି ଉଦୟଗିରିଠାରେ 7.4 ଡିଗ୍ରୀ ରେକର୍ଡ ହୋଇଛି। ଏଥିସହ ଫୁଲବାଣୀରେ 9.5 ଡିଗ୍ରୀ ସର୍ବନିମ୍ନ ତାପମାତ୍ରା ରେକର୍ଡ ହୋଇଛି। ଆଜିଠାରୁ ପାଖାପାଖି 3 ଦିନରେ 2ରୁ 3 ଡିଗ୍ରୀ ଯାଏ ରାତି ତାପମାତ୍ରା ବଢ଼ିବ। ଫଳରେ ପୁଣି ଶୀତ ଗାୟବ ହୋଇଯିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଆସନ୍ତାକାଲି କୁହୁଡ଼ି ସମ୍ଭାବନା ରହିଛି। କୃଷି ହେଉଛି ଓଡ଼ିଶାର ଅର୍ଥନୀତିର ମେରୁଦଣ୍ଡ। ରାଜ୍ୟରେ କୃଷିର ବିକାଶ ତଥା କୃଷକଙ୍କ ସଶକ୍ତିକରଣକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସର୍ବଦା ସର୍ବାଧିକ ଗୁରୁତ୍ୱ ଦେଇ ଆସୁଛନ୍ତି। କୃଷକମାନେ ଆର୍ଥିକ ଦୃଷ୍ଟିରୁ ସ୍ୱାଧୀନ ହୋଇପାରିବେ ଯେତେବେଳେ ସେମାନେ ଅଧିକ ଅମଳ କରିପାରିବେ ଏବଂ ଉପଯୁକ୍ତ ବଜାର ବ୍ୟବସ୍ଥାରେ ସେମାନଙ୍କ ଉତ୍ପାଦ ବିକ୍ରୟ କରିପାରିବେ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଖୁବ୍ ଶୀଘ୍ର ଏକ ସ୍ୱତନ୍ତ୍ର କୃଷି ନୀତି ଆଣୁଛନ୍ତି। ଏହି ଡ୍ରାଫ୍ଟ ନୀତି କେନ୍ଦ୍ର ସରକାରଙ୍କ କୃଷି ଏବଂ ଖାଦ୍ୟ ପ୍ରକ୍ରିୟାକରଣ ରପ୍ତାନୀ ବିକାଶ ପ୍ରାଧିକରଣକୁ ପଠାଯାଇଛି। ଯଦି ଏହି ନୀତି କାର୍ଯ୍ୟକାରୀ ହୁଏ, ତେବେ ସାଧାରଣତଃ ରାଜ୍ୟରୁ କୃଷକ କେଉଡ଼ା ଫୁଲ ଚାଷ ଉପରେ ନିର୍ଭରଶୀଳ ଗଞ୍ଜାମ ଜିଲ୍ଲାର କୃଷକମାନେ ବହୁ ଉପକୃତ ହେବେ। ଏହି ନୂତନ ନୀତି କେଉଡ଼ା ଫୁଲ ଚାଷକାରୀଙ୍କ ପାଇଁ ଉତ୍ପାଦକୁ ସିଧାସଳଖ ବିଦେଶୀ ବଜାରରେ ବିକ୍ରୟ କରିବା ପାଇଁ ବାଟ ଖୋଲିବ ବୋଲି ଆଶା କରାଯାଉଛି। ମାଟିରେ ଜୈବିକ ଅଙ୍ଗାରକାମ୍ଳର ଅଭାବ ଏକ ଗୁରୁତର ବିଷୟ ବୋଲି କେନ୍ଦ୍ର କୃଷି ଓ କୃଷକ କଲ୍ୟାଣ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର କହିଛନ୍ତି। ତେବେ ଏବେ ଜୈବିକ ଚାଷ ସମସ୍ତ ପାଇଁ ମହତ୍ୱପୂର୍ଣ୍ଣ ପାଲଟିଛି। କେନ୍ଦ୍ର କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ସୋମବାର କହିଛନ୍ତି ଯେ ସରକାର ପ୍ରାକୃତିକ କୃଷି ଉପରେ ଜାତୀୟ ମିଶନକୁ 1584 କୋଟି ବ୍ୟୟ ଅଟକଳ ଭାବରେ ପୃଥକ ଯୋଜନା ଭାବରେ ଅନୁମୋଦନ କରିଛନ୍ତି। ତେବେ ଏହି ଯୋଜନାର ସବିଶେଷ ତଥ୍ୟ ଏପର୍ଯ୍ୟନ୍ତ ପ୍ରକାଶ କରାଯାଇନାହିଁ। ଦିଲ୍ଲୀର ସ୍ଥାୟୀ ଚାଷ ପାଇଁ ମୃତ୍ତିକା ସ୍ୱାସ୍ଥ୍ୟ ପରିଚାଳନା ଉପରେ ଜାତୀୟ ସମ୍ମିଳନୀକୁ ସମ୍ବୋଧିତ କରି ତୋମାର ଏହି ସୂଚନା ଦେଇଥିଲେ। କେନ୍ଦ୍ର ବାଣିଜ୍ୟ ଓ ଉଦ୍ୟୋଗ ମନ୍ତ୍ରୀ, ଗ୍ରାହକ ବ୍ୟାପାର, ଖାଦ୍ୟ ଏବଂ ଜନସାଧାରଣ ବଣ୍ଟନ ଏବଂ ବୟନଶିଳ୍ପ ମନ୍ତ୍ରୀ ଶ୍ରୀ ପୀୟୁଷ ଗୋଏଲ କହିଛନ୍ତି ଯେ ଭାରତ ମିଲେଟର ବିଶ୍ୱ ରାଜଧାନୀ ହେବାକୁ ଚେଷ୍ଟା କରିବା ଆବଶ୍ୟକ। ଆଜି ନୂଆଦିଲ୍ଲୀରେ ଚାଲିଥିବା ମିଲେଟ୍ସ ସ୍ମାର୍ଟ ପୁଷ୍ଟିକର ଖାଦ୍ୟ କନକ୍ଲେଭରେ ଏହି ସମାବେଶକୁ ସମ୍ବୋଧିତ କରି ଏହା କହିଥିଲେ। ମନ୍ତ୍ରୀ କହିଛନ୍ତି ଯେ ମିଲେଟ୍ ସ୍ମାର୍ଟ ପୁଷ୍ଟିକର ଖାଦ୍ୟ କନକ୍ଲେଭ ଏବଂ ପ୍ରଥମ ଅନ୍ତର୍ଜାତୀୟ କ୍ରେତା ବିକ୍ରେତା କନକ୍ଲେଭ ପାର୍ଶ୍ୱରେ ଆୟୋଜିତ ମିଲେଟ୍ ଉପରେ ସ୍ୱାକ୍ଷର କରି ଦେଶକୁ ଆନ୍ତର୍ଜାତୀୟ ବର୍ଷ ମିଲେଟ୍ 2023 ପାଇଁ ପ୍ରସ୍ତୁତ କରିବାରେ ସାହାଯ୍ୟ କରିବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଭାରତର ଅନୁରୋଧ କ୍ରମେ ଜାତିସଂଘ 2023କୁ ଆନ୍ତର୍ଜାତୀୟ ମିଲେଟ୍ ବର୍ଷ ଭାବରେ ଗ୍ରହଣ କରିଛି, ଯାହା 70ରୁ ଅଧିକ ଦେଶ ଦ୍ୱାରା ଅନୁମୋଦିତ ହୋଇଛି। ମନ୍ତ୍ରୀ G20ର ଭାରତର ରାଷ୍ଟ୍ରପତି ଏବଂ ସଂଘାଇ ସହଯୋଗ ସଂଗଠନ SCO ର ରାଷ୍ଟ୍ରପତିଙ୍କ ବିଷୟରେ ଉଲ୍ଲେଖ କରି କହିଛନ୍ତି ଯେ ଏହି ନେତୃତ୍ୱର ପୋଷାକ ବିଶ୍ୱ ସ୍ତରରେ ଭାରତର ବଢୁଥିବା ସ୍ଥିତିକୁ ସ୍ପଷ୍ଟ ଭାବରେ ପ୍ରତିଫଳିତ କରିଛି। ଆତ୍ମନିର୍ଭରଶୀଳ ହେବ ମାଣ୍ଡିଆ ଚାଷ। ରାଜ୍ୟର ବିଭିନ୍ନ ସ୍ଥାନରେ କାହିଁ କେତେ ଯୁଗରୁ ସଂରକ୍ଷିତ ହୋଇ ରହିଥିବା 60 ପ୍ରକାର ମାଣ୍ଡିଆ ବିହନକୁ ବିକଶିତ କରିଛି ମିଲେଟ୍ ମିଶନ। ଏଥିପାଇଁ ଆଦିବାସୀ ଚାଷୀମାନେ ସହଯୋଗ କରିଛନ୍ତି। ଚଳିତ ବର୍ଷରୁ 30 ଜିଲ୍ଲାରେ ମିଲେଟ୍ ମିଶନ କାର୍ଯ୍ୟକାରୀ ହେଉଛି। ଏଥିରୁ କେବଳ 2.5 ଲକ୍ଷ ଜମିରେ ମାଣ୍ଡିଆ ଚାଷ କରାଯାଉଛି। ତେଣୁ ଏତେ ଚାଷ ପାଇଁ ନୂଆ ପ୍ରକାର ବିକଶିତ ବିହନ ଲକ୍ଷ୍ୟ ହାସଲରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଚଳିତ ରବି କିମ୍ବା ଆସନ୍ତା ଖରିଫରେ ଏହି ବିହନରେ ଚାଷ କରାଯିବ ବୋଲି କୃଷି ବିଭାଗ କହିଛି। ଏହି ପାରମ୍ପରିକ ବିହନ ସ୍ଥାନୀୟ ମାଟିରୁ ସଂରକ୍ଷିତ ହୋଇ ରହିଥିବାରୁ ଏହା ମାଟି ଅନୁସାରେ ଅମଳକ୍ଷମ। ଦେଶୀ ବିହନର ମାଣ୍ଡିଆର ଆହୁରି ବେଶୀ ଔଷଧୀୟ ଗୁଣ ରହିଛି ବୋଲି ଆଶା ରହିଛି। ଏହି ବିହନ ଗୁଡ଼ିକ ମଧ୍ୟ ଗୋଟିଏ ପ୍ରକାର ଜମିରେ ଗୋଟିଏ ଥର ହିଁ ବ୍ୟବହାରରେ ଆସିପାରିବ। ତେଣୁ ବିହନ ପାଠି କରାଯାଇ ରାଜ୍ୟ ତଥା ରାଜ୍ୟ ବାହାରେ ଉପଯୋଗ କରାଯାଇପାରିବ ବୋଲି ବିଭାଗୀୟ ସୂତ୍ରରୁ ପ୍ରକାଶ। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାର କେନ୍ଦ୍ର ମନ୍ତ୍ରିମଣ୍ଡଳ ୱାନ୍ ର୍ୟାଙ୍କ ୱାନ୍ ପେନ୍ସନ୍ OROP ଅନ୍ତର୍ଗତ ଆର୍ମଡ ଫୋର୍ସେସ୍ କର୍ମଚାରୀ ପାରିବାରିକ ପେନ୍ସନଧାରୀଙ୍କ ପେନ୍ସନରେ ପରିବର୍ତ୍ତନକୁ ମଞ୍ଜୁରୀ ପ୍ରଦାନ କରିଛି। ଆର୍ମଡ ଫୋର୍ସେସ୍ର ପେନ୍ସନଧାରୀ ପାରିବାରିକ ପେନ୍ସନଧାରୀଙ୍କୁ OROP ପ୍ରସ୍ତାବ ଅନୁରୂପ ଅଧିକ ପେନ୍ସନ ମିଳିବ। ଏହି ଲାଭ ଯୁଦ୍ଧରେ ଶହୀଦ ସୈନ୍ୟ କର୍ମଚାରୀମାନଙ୍କର ବିଧବା ଏବଂ ଦିବ୍ୟାଙ୍ଗ ପେନ୍ସନରଙ୍କ ସହିତ ପାରିବାରିକ ପେନ୍ସନଧାରୀଙ୍କୁ ମଧ୍ୟ ଦିଆଯିବ। ଏହା ଯୁବକମାନଙ୍କୁ ସଶସ୍ତ୍ର ବଳରେ ସାମିଲ ହେବା ପାଇଁ ଆକର୍ଷିତ କରିବ। ପୁରୁଣା OROPର ହିତାଧିକାରୀମାନଙ୍କ ସହିତ ପ୍ରାୟ 25,13,002 ଜଣ ଆର୍ମଡ ଫୋର୍ସେସ୍ଙ୍କ ପେନ୍ସନଧାରୀ ପାରିବାରିକ ପେନ୍ସନଧାରୀ ଏହାଦ୍ୱାରା ଲାଭାନ୍ୱିତ ହେବେ। କେନ୍ଦ୍ର ସରକାର ଶୁକ୍ରବାର ଗରିବଙ୍କୁ ମାଗଣା ଖାଦ୍ୟ ଦେବା ନେଇ କ୍ୟାବିନେଟରେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଶୁକ୍ରବାର ଏନେଇ ସୂଚନା ଦେଇଛନ୍ତି କ୍ୟାବିନେଟ ମନ୍ତ୍ରୀ ପୀୟୁଷ ଗୋଏଲ। ଏଥିରେ କେନ୍ଦ୍ର ସରକାରଙ୍କ ଉପରେ 2 ଲକ୍ଷ କୋଟି ଟଙ୍କାର ଅତିରିକ୍ତ ବୋଝଭାର ପଡ଼ିବ। ରାସନ ପାଇଁ ଗରିବଙ୍କୁ ଗୋଟିଏ ଟଙ୍କା ବି ଦେବାକୁ ପଡ଼ିବ ନାହିଁ। କେନ୍ଦ୍ରୀୟ ଖାଦ୍ୟ ଏବଂ ଯୋଗାଣ ମନ୍ତ୍ରୀ ପୀୟୁଷ ଗୋଏଲ କହିଛନ୍ତି, ସରକାର ରାଷ୍ଟ୍ରୀୟ ଖାଦ୍ୟ ସୁରକ୍ଷା ଆକ୍ଟ ଆଧାରରେ ଚାଉଳ, ଗହମ ଏବଂ ଅନ୍ୟ ଶସ୍ୟ କ୍ରମଶଃ କିଲୋ ପିଛା 3 ଟଙ୍କା, 2 ଟଙ୍କା ଏବଂ 1 ଟଙ୍କା ହିସାବରେ ଦେଇଥାନ୍ତି। ତେବେ ସରକାର ନିଷ୍ପତ୍ତି ନେଇଛନ୍ତି ଯେ 2023 ଡିସେମ୍ବର ପର୍ଯ୍ୟନ୍ତ ଲୋକଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ରାସନ ମିଳିବ। ସାଂସଦଙ୍କ ପାଇଁ ମିଲେଟରେ ପ୍ରସ୍ତୁତ ସ୍ୱତନ୍ତ୍ର ମଧ୍ୟାହ୍ନ ଭୋଜନ ଜରିଆରେ ପୋଷକ ଶସ୍ୟର ପ୍ରଚାର ପ୍ରସାର ପାଇଁ ଏକ ପ୍ରମୁଖ ପଦକ୍ଷେପ। ସଂସଦ ପରିସରରେ ମିଲେଟ୍ ମଧ୍ୟାହ୍ନ ଭୋଜନ କଲେ ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଓ ସଂସଦଗଣ। ଏ ଦିଗରେ ମନ୍ତ୍ରାଳୟ ପକ୍ଷରୁ ଏକ ପ୍ରମୁଖ ପଦକ୍ଷେପ ସ୍ୱରୂପ ସଂସଦ ଭବନ ପରିସରରେ ସାଂସଦମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ମିଲେଟ୍ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। 2023କୁ ଅନ୍ତର୍ଜାତୀୟ ପୁଷ୍ଟିକର ଶସ୍ୟ ବର୍ଷ ଭାବେ ପାଳନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଏଥିରେ କେନ୍ଦ୍ର କୃଷି ଓ କୃଷକ କଲ୍ୟାଣ ମନ୍ତ୍ରୀ ଶ୍ରୀ ନରେନ୍ଦ୍ର ସିଂ ତୋମାର, ରାଷ୍ଟ୍ରମନ୍ତ୍ରୀ ଶ୍ରୀ କୈଳାସ ଚୌଧୁରୀ ଓ ଶ୍ରୀ ଶୋଭା କରନ୍ଦଲାଜେ ସମସ୍ତଙ୍କୁ ସ୍ୱାଗତ ଜଣାଇଥିଲେ। Shubhrakant Panda Federation of Indian Chamber of Commerce and Industry ଫିକିର ସଭାପତି ଭାବେ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି। ପ୍ରଥମ ଥର ପାଇଁ ଜଣେ ଓଡ଼ିଆ ଶିଳ୍ପପତି ଫିକିର ସଭାପତି ହୋଇଛନ୍ତି। ଶୁଭ୍ରକାନ୍ତ ପୂର୍ବରୁ ଫିକିର ବରିଷ୍ଠ ଉପସଭାପତି ଓ ଫିକି ଓଡ଼ିଶା ରାଜ୍ୟ ପରିଷଦର ପ୍ରଥମ ଅଧ୍ୟକ୍ଷ ଭାବେ ମଧ୍ୟ କାର୍ଯ୍ୟ କରିସାରିଛନ୍ତି। ସେ ଅର୍ଥ ଓ ପରିଚାଳନାରେ ବୋଷ୍ଟନର କ୍ରେଭଷ୍ଟ୍ରମ୍ ସ୍କୁଲ ଅଫ୍ ବିଜନେସରୁ ସ୍ନାତକ ଡିଗ୍ରୀ ହାସଲ କରିଛନ୍ତି। ନିଜସ୍ୱ ଖଣି ସହ ଇମ୍ଫାର ବିଭିନ୍ନ ପଦପଦବୀରେ ସେ ରହିଆସିଛନ୍ତି। ଗତ ମାସରେ ଶୁଭ୍ରକାନ୍ତ ପଣ୍ଡା ଫିକି ସଭାପତି ଭାବେ ନିର୍ବାଚିତ ହୋଇଥିଲେ। କୃଷି ଅଭିବୃଦ୍ଧି ଓ ବିକାଶ କ୍ଷେତ୍ରରେ ସଫଳତାର କ୍ୟାପ୍ରେ ଆଉ ଏକ ପୋଷାକ ଯୋଗ କରି ଓଡ଼ିଶାକୁ କୃଷି ନେତୃତ୍ୱ ପୁରସ୍କାର 2022 ପ୍ରଦାନ କରାଯାଇଛି। କୃଷି ଆଜିର ଗୋଷ୍ଠୀ ଦ୍ୱାରା କୃଷି ଉତ୍ପାଦନରେ ଉନ୍ନତି ଆଣିବାରେ ପ୍ରମୁଖ ଭୂମିକା ଗ୍ରହଣ କରୁଥିବାରୁ ଓଡ଼ିଶା 2022 କୃଷି ନେତୃତ୍ୱ ପୁରସ୍କାର ପାଇଛି। ନୂଆଦିଲ୍ଲୀରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଏହି ପୁରସ୍କାର ପ୍ରଦାନ କରାଯାଇଥିଲା। କୃଷି ଯନ୍ତ୍ରପାତି ଏବଂ tractor, power tiller, power weeder, ଫସଲ ଅମଳକାରୀ, ମଲ୍ଟି ଫସଲ ଥ୍ରାସର ଇତ୍ୟାଦି ପାଇଁ ସବସିଡି ପ୍ରତ୍ୟକ୍ଷ ଲାଭ ସ୍ଥାନାନ୍ତର DBT mode ମାଧ୍ୟମରେ ଉପଲବ୍ଧ ହେବ। ସବସିଡି ସ୍ଥାନାନ୍ତର ପାଇଁ ଡିସେମ୍ବର 17ରୁ ଏକ ସ୍ୱତନ୍ତ୍ର ପୋର୍ଟାଲ କାର୍ଯ୍ୟକ୍ଷମ ହେବ ବୋଲି କୃଷି ବିଭାଗର ମୁଖପାତ୍ର କହିଛନ୍ତି। କେନ୍ଦ୍ରୀୟ ପ୍ରାୟୋଜିତ କୃଷି ଇଞ୍ଜିନିୟରିଂ ସବ୍ ମିଶନ ଅଧୀନରେ ଥିବା ସମସ୍ତ ଯୋଗ୍ୟ ଚାଷୀଙ୍କୁ ଏହି ସବସିଡି ପ୍ରଦାନ କରାଯିବ ବୋଲି ସେ କହିଛନ୍ତି। ସବସିଡି ପାଇଁ କୃଷକମାନେ DBT portal agrimachinery.nic.in ମାଧ୍ୟମରେ ଆବେଦନ କରିପାରିବେ। ଅଧିକ ଡାଲି ଉତ୍ପାଦନ ପାଇଁ ଭାରତୀୟ କୃଷକମାନଙ୍କୁ ଖାଉଟି ବେପାର ବିଭାଗ ସହାୟତା ନିମନ୍ତେ ସମସ୍ତ ପଦକ୍ଷେପ ନେଇଛନ୍ତି। 2023 ମସିହା ନିମନ୍ତେ ଯେପରି ଖାଉଟିମାନଙ୍କୁ ଡାଲି ସୁଲଭ ଦରରେ ଉପଲବ୍ଧ ହେବ, ସେଥିପାଇଁ ନିୟମିତ ଡାଲି ଆମଦାନୀ ପାଇଁ ଆମଦାନୀକାରୀମାନଙ୍କୁ ମଧ୍ୟ ସହାୟତା ପ୍ରଦାନ କରାଯିବ ବୋଲି ଭାରତୀୟ ଡାଲି ମହାସଂଘର ଏକ ବୈଠକରେ ଖାଉଟି ବେପାର ସଚିବ ଶ୍ରୀ ରୋହିତ କୁମାର ସିଂ ପ୍ରକାଶ କରିଛନ୍ତି। ବିଶ୍ୱବ୍ୟାପୀ ଡାଲି ଜାତୀୟ ଶସ୍ୟର ଉପଲବ୍ଧତା ଆଗାମୀ ବର୍ଷରେ ଭଲ ହେବାର ଆଶା କରାଯାଉଛି। ଏହା ବିଶେଷ କରି ମିଆଁମାର, ଯେଉଁଠି ଅମଳ ଆରମ୍ଭ ହେଲାଣି, ଓ ଆଫ୍ରିକୀୟ ଦେଶରେ ମଧ୍ୟ ଅଧିକ ଅଞ୍ଚଳରେ ଏହି ଚାଷ କରାଯାଉଛି। ଏହାର ଅମଳ ଅଗଷ୍ଟ 2023 ବେଳକୁ ଆରମ୍ଭ ହୋଇଯିବ। ଏହା ଡାଲି ଆମଦାନୀ ପ୍ରକ୍ରିୟା ନିରବିଚ୍ଛିନ୍ନ ରଖିବା ସହ ଡାଲି ଉପଲବ୍ଧତା ସମସ୍ୟାର ସମାଧାନ କରିପାରିବ। କୃଷିଭିତ୍ତିକ ନ୍ୟୁଜ୍ରେ ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।